ଦ୍ଵିତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମାତ୍ର 3 ଫୁଟ ଉଚ୍ଚରେ ଥିବା ବାଉଁଶରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଦଳା ଥାନା ଶାଳଖୁଣ୍ଟା ଏସଏସଡି ଆଶ୍ରମ ବିଦ୍ୟାଳୟରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ମୃତ ଛାତ୍ରୀ ଜଣକ ହେଲେ କାନ୍ଦରୀ ମଢ଼େଇ। ସେ ବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ଆଜି ମଧ୍ୟାହ୍ନରେ ହଷ୍ଟେଲ ଛାତ୍ରୀମାନେ ଖାଇବା ପାଇଁ ଯିବା ସମୟରେ କାନ୍ଦରୀଙ୍କ ସାଙ୍ଗ ବାହାରକୁ ପରିସ୍ରା କରିବା ପାଇଁ ଯାଇଥିଲେ। ଏହି ସମୟରେ ସେ ବିଦ୍ୟାଳୟ ପଛରେ 3 ଫୁଟ ଉଚ୍ଚରେ ଥିବା ବାଉଁଶରେ କାନ୍ଦରୀଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଅନ୍ୟ ଛାତ୍ରୀମାନେ ଦେଖି ମ୍ୟାଟ୍ରେନ୍ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ସମୟରେ ତାର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମାତ୍ର 3 ଫୁଟ ଉଚ୍ଚରେ ଛାତ୍ରୀଙ୍କ ମୃତଦେହ ଝୁଲିବା ପୁରା ଘଟଣାକୁ ଅଧିକ ସନ୍ଦେହ ଭିତରକୁ ନେଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଉଠିଛି ପ୍ରଶ୍ନ।
ସାର୍, ଛୁଆଗୁଡ଼ା ଆମକୁ ଜଣେଇଲେ। ଯେତେବେଳେ ଛୁଆ ଜଣେଇଲେ, ମୁଁ ଇମିଡ଼ିଏଟ୍ ଆମ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆଉ ହେଡ଼ମାଷ୍ଟରଙ୍କୁ ମୁଁ ଜଣେଇଲି। ଆଉ ଯାଇକି ଦେଖିଲୁ ପିଲାର କଣ୍ଡିସନ୍ ବହୁତ ସିରିୟସ୍। ତାପରେ ମେଡ଼ିକାଲ ଆମେ ଆଣି ଆସିଲୁ। ଆଉ ଛୁଆଗୁଡ଼ା କହୁଛନ୍ତି ସେପଟେ ସେନ୍ସଲେସ୍ ହେଇକି ପଡ଼ିଛି। ଅବସ୍ଥା ସାର୍, ସେ ଟାଇମ୍ରେ ଆମ ସୁପରିଟେଣ୍ଡେଣ୍ଟ ଦିଦି ଯିଏ ଅଛନ୍ତି, ସେ ଆଣିକି ସେ ଯେଉଁଠି ପଡ଼ିଥିଲା ସେଇଠୁ ଆଣିକି ବାରଣ୍ଡାରେ ଶୁଆଇଥିଲେ।
କାନ୍ଦରୀ ଗୋଟେ କ'ଣ କଥା କହିପାରୁନି। ମୁଁ ଦୌଡ଼ିକି ଆସିଲି। ମୁଁ ଦୌଡ଼ିକି ଆସିବା ଭିତରେ ଆମର ଯିଏ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ ସସ୍ମିତା ଦିଦି, ସିଏ ପିଲାଟାକୁ ଧରିକି ଧାଇଁ ଧାଇଁକି ଆସିଛନ୍ତି। ତାପରେ ମୁଁ କହିଲି, କ'ଣ ହେଇଛି ଦିଦି? କହିଲେ, ନା ସାର୍, ମେଡ଼ିକାଲ ନେଇଯିବା। ମୋତେ ବି ଲାଗିଲା, ମୋ ହାତ ମାରିଲାକୁ ପଲ୍ସ ଚାଲିଲା ଭଳିଆ। ତେଣୁ ମୁଁ ତାକୁ ମେଡ଼ିକାଲ ଆଣିକି ପହଞ୍ଚେଇଛି। ମେଡ଼ିକାଲ ପହଞ୍ଚିଲା ପରେ ସେ ସାର୍ ରିସିଭ୍ ଡେଥ୍ ହେଇଛି। ଆଉ
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଶ୍ରୀକାନ୍ତ ନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀକାନ୍ତ, କୁହାଯାଉଛି ଯେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଅନେକ ଆତ୍ମହତ୍ୟା ସନ୍ଦେହ କରୁଥିବା ବେଳେ ହତ୍ୟାର ବି କେଉଁଠି ନା କେଉଁଠି ସନ୍ଦେହ ଦୃଢ଼ୀଭୂତ ହେଉଛି। କାରଣ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ କାହିଁକି ଆତ୍ମହତ୍ୟା କରିବେ? ଇଏ ପୁରା ଘଟଣାକୁ ନେଇ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ଝୁଲନ୍ତା ଅବସ୍ଥାରେ କିଭଳି ଭାବରେ ତାଙ୍କର ଶରୀର ରହିଲା, ଏ ବାବଦରେ କ'ଣ ସ୍ପଷ୍ଟତା ଆସୁଛି?
ଦେଖନ୍ତୁ ନଳିନୀ, ଯଦି ଦେଖିବା ପୁରା ଘଟଣା ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରିଛି ବା ଅନେକ ପ୍ରଶ୍ନ ମଧ୍ୟ ଛିଡା କରିଛି। ବର୍ତ୍ତମାନ ଡାକ୍ତରଖାନାରେ ଚାପା ଉତ୍ତେଜନା ରହିଛି। ଯିଏ ମୃତକ ରହିଛନ୍ତି କାନ୍ଦରୀ ମଢେଇ, ତାଙ୍କର ପରିବାର ଲୋକଙ୍କୁ ଆସି ବୁଝାଉଛନ୍ତି, ଯୋଉ ଆସି ସେମାନେ ଡିମାଣ୍ଡ କରୁଛନ୍ତି ଯେ ଏହା ହତ୍ୟା ହୋଇଥାଇପାରେ ଏବଂ ତାହାକୁ ଆଧାର କରି ପୋଲିସକୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ସେ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ, ତଦନ୍ତକୁ କିଭଳି ଭାବେ ସ୍ପଷ୍ଟତା ସହିତ କରାଯାଇ ପାରିବ ଏବଂ ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କର ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି ଯିଏ ରହିଛନ୍ତି ପରିବାର ଲୋକେ ଏବଂ ତାଙ୍କର ଗ୍ରାମବାସୀ ମାନେ ଆସିଛନ୍ତି। ନଳିନୀ, ଏଠାରେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଏ ଘଟଣା ଘଟିଲା ଆମେ ଘଟଣାସ୍ଥଳକୁ ଯାଇଥିଲୁ। କିଛି ପ୍ରଶ୍ନ ମଧ୍ୟ ଛିଡା ହଉଛି, କାହିଁକିନା ଯୋଉ ବାଉଁଶ ରହିଛି ତା 3 ଫୁଟ ଉଚ୍ଚ ହେବ ଏବଂ ଯୋଉ ଛାତ୍ରୀ ଜଣକ ହେବେ ସିଏ ବି ପାଖାପାଖି 3 ଫୁଟ ଉଚ୍ଚ ହେବ। ଏବଂ ଇଏ ତମାମ ଘଟଣା ନଜରକୁ ଆସିଲା ବେଳକୁ ଅନେକ ପ୍ରଶ୍ନ ଏଇଥିପାଇଁ ଛିଡା ହଉଛି, ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କଣ ପାଇଁ କରିବ? ତାଙ୍କ ମନକୁ ଆତ୍ମହତ୍ୟାର ଟେଣ୍ଡେନ୍ସି ବା ଆତ୍ମହତ୍ୟାର ଚିନ୍ତାଧାରା କଣ ପାଇଁ ଆସିବ? ପ୍ରଥମ କଥା। ଦ୍ୱିତୀୟ କଥା
ନିହାତି ଭାବରେ ସ୍ୱାଭାବିକ କଥା ଶ୍ରୀକାନ୍ତ, ଯେଉଁ ସମୟରେ ଜୀବନ କ'ଣ ବୁଝିବା କଥା ବା ଜୀବନ କ'ଣ ଜାଣିନଥିବା ଶିଶୁଟି କିଭଳି ଭାବରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେବ, ଇଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଏବଂ ଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ତମାମ ସୂଚନା ପାଇଁ।